ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ପଦା ଗ୍ରାମର ଜଣେ ବ୍ୟକ୍ତି ଗତକାଲି ରାତିରେ କୌଣସି ଏକ କାରଖାନାରେ କାମ ସାରି ନିଜ ଗ୍ରାମ ପଦାକୁ ଫେରିବା ସମୟରେ ରାଜ୍ୟ ରାଜପଥ ବବଲୁ ଢାବା ନିକଟରେ ବିପରୀତ ଦିଗରୁ ଏକ ବାଇକ୍ରେ ତିନି ଜଣ ଯୁବକ ଉକ୍ତ ବ୍ୟକ୍ତିଙ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଚାରିଜଣ ଆହତ ହୋଇ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ପଠାଇଥିଲେ। ପଦା ଗ୍ରାମର ବ୍ୟକ୍ତିଙ୍କ ଦୁଇ ଗୋଡ଼ ଭାଙ୍ଗି ଯାଇଥିବା ସରକାରୀ ଡାକ୍ତର ପ୍ରକାଶ କରିଥିଲେ ଏବଂ ଅଧିକା ଚିକିତ୍ସା ନିମନ୍ତେ ରାଉରକେଲା 108 ଆମ୍ବୁଲାନ୍ସ ଯୋଗେ ପଠାଯାଇଥିବା ପଦା ଗ୍ରାମର ସମିତି ସଭ୍ୟ ଶ୍ରୀ ଗଣେଶ କେରକେଟା ଅବଗତ କରାଇଥିଲେ। ଉକ୍ତ ତିନି ଜଣ ଯୁବକ କେଶରାମାଲ ଅଞ୍ଚଳର ଏବଂ ସେମାନେ ଗାଡ଼ି ଚଲାଇବା ସମୟରେ ରାସ୍ତା ନିୟମ ଉଲ୍ଲଂଘନ କରିଥିବା ସେ ଅଭିଯୋଗ କରିଥିଲେ। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ।
ଆପଣଙ୍କ ପରିଚୟଟା ଦିଅନ୍ତୁ ଆଗେ।
ସାର୍, ମୁଁ ଗଣେଶ କାକଟା, ମୋ ଘର ପଦା ଜାମପାଲି। ମୁଁ ବର୍ତ୍ତମାନ ସମିତି ମେମ୍ବର ଅଛି।
ଏବେ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ସେଇଟା କ'ଣ ପାଇଁ ହେଇଛି, କିପରି ହେଇଛି ଏବଂ ଏବେ କେଉଁଠି ଯାଇଛନ୍ତି?
ସେ ଆମର ପଦାଗାର ଲୋକ, ସେ ବୃଦ୍ଧ ରାତ ଡୁଙ୍ଗ ଡୁଙ୍ଗ ବୋଲିକି ଲୋକଟା, ବୃଦ୍ଧ ଲୋକଟା, ସେ କାମ କରିକି ସନ୍ଧ୍ୟା ସମୟରେ ସେ ଘରକୁ ଯାଉଥିଲା ଆଉ ବାଇକ୍ରେ ଆସିଲେ, ଗ୍ଲାମର ବାଇକ୍ରେ।
କେତେ ଜଣ ଥିଲେ ସେ ଗାଡ଼ିରେ?
ତିନି ଜଣ ବସିଥିଲେ ସାର୍।
ତିନି ଥିଲେ କି?
ହେଲମେଟ୍ ଜଣେ ପିନ୍ଧିଥିଲା ସାର୍, ବାକି ଜଣ ପିନ୍ଧିନଥିଲା।
ଆଚ୍ଛା, ତାପରେ?
ସେମାନେ ଆସିକି ବୁଢ଼ାକୁ ମାରିଦେଲେ ରଙ୍ଗ ସାଇଡ଼୍ରେ, ଆଉ ତା ଦୁଇଟା ଗୋଡ଼ ଭାଙ୍ଗି ଯାଇଛି ସାର୍। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲା ଆଉ ବର୍ତ୍ତମାନ ଆମେ ରେଫର କରିକି ଜେପିକୁ ନେଇକି ଯାଇଛୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।